ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଦାବି କରି ରାଜରାସ୍ତାକୁ ଓହ୍ଲାଇଲେ ସାମାଜିକ କର୍ମୀ। ରାଜଧାନୀର ଲୋୟର ପିଏମ୍ଜିରେ ବିଶାଳ ରାଲି। ଓଡ଼ିଶା ସମାଜସେବୀ ମହାସଂଘର ଡାକରାରେ ଯୋଗଦେଲେ ଶହ ଶହ ସାମାଜିକ କର୍ମୀ। ଜୟଦେବ ଭବନ ପରିସରରେ ସାମାଜିକ ଅନୁଷ୍ଠାନ ଦିଶାର ବାର୍ଷିକ ଉତ୍ସବ ପାଳିତ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ପ୍ରଦାନ କରାଗଲା ଅସ୍ମିତା ସମ୍ମାନ 2020। ମହିଳା ସଶକ୍ତିକରଣ ଉପରେ ଆଲୋଚନା ଚକ୍ର ଓ ପତ୍ରିକା ଉନ୍ମୋଚନ। ରାଜଧାନୀ ଉପକଣ୍ଠ କଳାରାହାଙ୍ଗ ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ଦୋଳ ମେଳନ ଓ ଯାତ୍ରା ଅନୁଷ୍ଠିତ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟରେ ଦୁଲୁକିଲା ଗାଁ ଦାଣ୍ଡ। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ସରକାର। ଗ୍ରହଣ କରାଯିବ ସମସ୍ତ ପ୍ରକାରର ସତର୍କତା ଓ ବ୍ୟବସ୍ଥା। ମାର୍ଚ୍ଚ 31 ଯାଏଁ ସମସ୍ତ ସ୍କୁଲ କଲେଜ ଛୁଟି। 29 ତାରିଖ ଯାଏଁ ମୁଲତବୀ ଘୋଷଣା ହେଲା ବିଧାନସଭା। ଏଜି ଛକରେ ଅଭାବନୀୟ ଘଟଣା। ଗଛ ଉପରେ ଚଢ଼ି ବସିଥିଲେ ଦିବ୍ୟାଙ୍ଗ। ଟ୍ରାଫିକ ପୋଲିସ ଠାରୁ ସୂଚନା ପାଇ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦିବ୍ୟାଙ୍ଗଙ୍କୁ ହାସ୍ପାତାଳରେ କରାଗଲା ଭର୍ତ୍ତି। ଉଦ୍ଧାର ଭିନ୍ନକ୍ଷମ ଫୁଲବାଣୀର ଈଶ୍ୱର ଦାସ ବୋଲି ସୂଚନା। Please subscribe Awaaz Media on YouTube.